ମଝିରେ ହଠାତ୍ ବୁଡ଼ିଗଲା ମାଛଧରା ବୋଟ୍। ଜୀବନ ବିକଳରେ ଭାସୁଥିଲେ 6 ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡର ରେସ୍କ୍ୟୁ ଅପରେସନ। କର୍ଣ୍ଣାଟକର ମାଙ୍ଗାଳୁରୁ ଉପକୂଳ ନିକଟରେ ଏ ଘଟଣା ଘଟିଛି। ତେବେ ଭୟଙ୍କର ଜଳସ୍ରୋତରୁ 6 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ପ୍ରାଥମିକ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦେଇଛି କୋଷ୍ଟଗାର୍ଡ ଟିମ୍। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ବର୍ତ୍ତମାନ ଆଶଙ୍କା କରାଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ସମୁଦ୍ରର ଇଏ ହେଉଛି ସେଇ ଭୟଙ୍କର ଦୃଶ୍ୟ। ସମୁଦ୍ର ଫୁଲିଛି, ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇଥିଲେ ସେମାନେ ଫସି ଯାଇଥିଲେ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୁଦ୍ର ମଝିରେ ଯେ ସମୟରେ ମାଛଧରା ବୋଟ୍ ବୁଡ଼ି ଯାଇଥିଲା ଆଉ ଜୀବନ ବିକଳରେ ଇଏ 6 ମତ୍ସ୍ୟଜୀବୀ ଭାସୁଥିଲେ, ସେତେବେଳେ କୋଷ୍ଟଗାର୍ଡର ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚିଥିଲା। ଆପଣ ସେ ଚିତ୍ର ବି ଦେଖୁଛନ୍ତି, କୋଷ୍ଟଗାର୍ଡ ଟିମ୍ ପହଞ୍ଚିଛି ଆଉ କେମିତି ଉଦ୍ଧାର କାର୍ଯ୍ୟ ଚାଲୁଛି ଇଏ ତାର ଚିତ୍ର। ଭାରତ ମାନଚିତ୍ର ବି ଦେଖୁଛନ୍ତି, ଭାରତର ତ୍ରିରଙ୍ଗା ଦେଖୁଛନ୍ତି ଉଡୁଛି। ତେଣୁ ଇଏ ସିମ୍ବଲାଇଜ କରୁଛି ଯେ କେମିତି ଇଣ୍ଡିଆର କୋଷ୍ଟଗାର୍ଡ ଆଲର୍ଟ ଅଛି କୋଷ୍ଟରେ। ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ନେଇଯିବା। ଆମ ସହିତ ଅଛନ୍ତି ଫୋନ ଲାଇନରେ ଲକ୍ଷ୍ମୀନାରାୟଣ ନନ୍ଦ, ଆମର ବରିଷ୍ଠ ପ୍ରତିନିଧି। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଯୋଉ ରେସ୍କ୍ୟୁ ଅପରେସନ ହୋଇଛି, ଇଏ ରେସ୍କ୍ୟୁ ଅପରେସନ ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ।
ନିହାତି ଭାବରେ ଏଇ ରେସ୍କ୍ୟୁ ଅପରେସନ ଆମେ ଏଥିପାଇଁ ଗୁରୁତ୍ୱ ଦେଉଛୁ, ଏଥିପାଇଁ ଯେ ଯେଉଁଭଳି ଭାବରେ କୋଷ୍ଟଗାର୍ଡ ତାଙ୍କ ସାହସିକତା ପ୍ରମାଣ ଦେଖାଇଛନ୍ତି ଏବଂ ଯେଉଁଭଳି ଭାବରେ ନାବିକ ଉଦ୍ଧାର କରିଛନ୍ତି, ତାହା ହିଁ ବୀରତାର ପରିଚୟ ଦିଏ। ଯଦି ପୁରା ଘଟଣାକ୍ରମ କଥା କହିବା, ତାହେଲେ ଭାରତୀୟ କୋଷ୍ଟଗାର୍ଡ ଯୋଉ ଆଇସିଜି ରହିଛି, 29ରେ ବା ଗତକାଲି ସନ୍ଧ୍ୟାରେ କର୍ଣ୍ଣାଟକର ମାଙ୍ଗାଳୁରୁ ଉପକୂଳରେ ଏକ ବିପଜ୍ଜନକ ଏବଂ ସାହସିକ ସାମୁଦ୍ରିକ ଉଦ୍ଧାର କାର୍ଯ୍ୟ କରିଛନ୍ତି, ରେସ୍କ୍ୟୁ ଅପରେସନ କରିଛନ୍ତି ଏବଂ ସଫଳତାର ସହିତ ଶେଷ କରିଛନ୍ତି। ବହୁତ କଷ୍ଟସାଧ୍ୟ ଥିଲା, ପାଖାପାଖି 90 ମିନିଟ ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା ଏବଂ ଏହି ଅପରେସନରେ ବୁଡି ଯାଉଥିବା ମାଛ ଧରା ଡଙ୍ଗାରୁ 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଗଲା। ଏବଂ ଉଦ୍ଧାର କରାଯିବା ଏବଂ ସୁରକ୍ଷିତ ଉଦ୍ଧାର କରାଯିବା ଅର୍ଥ ଆପଣ ଭାବନ୍ତୁ ଯେ କିଭଳି ଭାବରେ ଜୀବନକୁ ବିପନ୍ନ କରି ମଧ୍ୟ ସେମାନେ ଏଇ ନାବିକମାନଙ୍କୁ ବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଏବଂ ପୁରା ଘଟଣାକ୍ରମ ଏହା ଥିଲା ଯେ 29 ତାରିଖ ବା ଗତକାଲି ଅପରାହ୍ନ ପାଖାପାଖି 4ଟା ସମୟରେ ଉଡୁପିରେ ଗୋଟେ ପଞ୍ଜୀକୃତ ହୋଇଥିବା ଗୋଟେ IFB Manju ମାତା ଗୋଟେ ରହିଛି, ଏକ ଫାଇବର ଗ୍ଲାସ ମାଛଧରା ବୋଟ୍ ରହିଥିଲା, ଯୋଉଟାକି ଖବର ଆସିଲା, ଭିଏସ୍ଏଫ ରେଡିଓ ମାଧ୍ୟମରେ ଖବର ଆସିଲା ଯେ ଜରୁରୀକାଳୀନ ବିପଦ ସଂକେତ ବା ଖବର ଗୋଟେ ଆସିଲା ଯେ ବିପଦରେ ପଡିଛି ଡଙ୍ଗାଟି। ଏବଂ ଏଇ ସମୟରେ କଣ କରାଗଲା, ଏଇ ସମୟରେ ଡଙ୍ଗାଟି ସୁରତକଲ ଉପକୂଳରୁ ପାଖାପାଖି 30 ନଟିକାଲ ମାଇଲ ଦୂର, ମାନେ ଆପଣ ଭାବନ୍ତୁ 30 ନଟିକାଲ ମାନେ ପାଖାପାଖି 60-61 କିଲୋମିଟର ଦୂରତା ଏବେ ଗଭୀର ସମୁଦ୍ରରେ ଥିବା କଥା ସାମ୍ନାକୁ ଆସିଲା। ଏବଂ ସେଇ ସମୟରେ ସମୁଦ୍ର ଅଶାନ୍ତ ଥିଲା ଏବଂ ଡଙ୍ଗାର ଗୋଟିଏ ଭାଗ, ଯୋଉ ହୁଲ୍ କୁହାଯାଏ, ଯୋଉ ନିମ୍ନ ଭାଗଟି ଭାଙ୍ଗି ଯାଇଥିଲା, ଯାହାଫଳରେ ତା ଦ୍ୱାରା ପାଣି ମଧ୍ୟ ପଶିବା ଆରମ୍ଭ ହୋଇଯାଇଥିଲା। ଅତି ତୀବ୍ର ଗତିରେ ମଧ୍ୟ ପାଣି ପଶୁଥିଲା ଡଙ୍ଗା ଭିତରକୁ ଏବଂ ସେଥିପାଇଁ ତୁରନ୍ତ ସହାୟତା କରିବା ପାଇଁ ଆଗଭର ହେଲା। ଏଇ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା ସେତେବେଳେ ଭାରତୀୟ କୋଷ୍ଟଗାର୍ଡର ଜାହାଜ IGCS Sussex, ଯାହା ପାଟ୍ରୋଲିଂ କରୁଥିଲା ଏବଂ ସେଇ ଖବର ଏଇ କୋଷ୍ଟଗାର୍ଡ ପାଖକୁ ଗଲା ଏବଂ ଏଇ ବିପଦ ସଂକେତ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ନିଜର ଯୋଉ ରୁଟ୍ ରହିଥିଲା ତା ଗତିପଥ ଡାଇଭର୍ଟ କରିକି ଦ୍ରୁତ ଗତିରେ ସେମାନେ ଏଇ ଯୋଉ ଡଙ୍ଗାଟି ଫସି ରହିଥିଲା ସେ ଡଙ୍ଗା ପାଖକୁ ଯାଇଥିଲେ, କୋଷ୍ଟଗାର୍ଡ ମାନେ ଯାଇଥିଲେ। ଏବଂ ପ୍ରତିକୂଳ ପରିସ୍ଥିତିରେ ଅର୍ଥ 90 ମିନିଟ ମଧ୍ୟରେ ପହଞ୍ଚିବା ଏବଂ ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କରିବା, ପାଣିପାଗ ଖରାପ ପାଣିପାଗ ସତ୍ତ୍ୱେ କୋଷ୍ଟଗାର୍ଡର ଜାହାଜ ମାତ୍ର 90 ମିନିଟ ମଧ୍ୟରେ ବିପଦ ପଡିଥିବା ଡଙ୍ଗା ନିକଟରେ ପହଞ୍ଚି ଯାଇଥିଲା। ଏବଂ ସେତେବେଳେ ପାଣିପାଗ ମଧ୍ୟ ଅନୁକୂଳ ନଥିଲା, ପ୍ରତିକୂଳ ରହିଥିଲା ଏବଂ ଉଦ୍ଧାର ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଥିଲା, ପ୍ରବଳ ବେଗରେ ପବନ ବହୁଥିଲା, ଧୀରେ ଧୀରେ ଅନ୍ଧାର ହେବା ଆରମ୍ଭ ହୋଇଥିଲା ଏବଂ ଭିଜିବିଲିଟି କମି ଯାଇଥିଲା। ଏସବୁ ଭିତରେ ମଧ୍ୟ ସେମାନେ 6 ମତ୍ସ୍ୟଜୀବୀଙ୍କୁ ମଧ୍ୟ ଉଦ୍ଧାର କରି ସାହସିକତା ପ୍ରମାଣ ଦେଖାଇଛନ୍ତି ଏବଂ 6 ଜଣ ଜୀବନ୍ତ ଉଦ୍ଧାର ହୋଇଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, କାହିଁକିନା ଆମେ ଯୋଉ ଭିଜୁଆଲ ବି ଦେଖୁଛୁ ଇଏ ଡରେଇଲା ଭଳିଆ, କାହିଁକିନା ଅଶାନ୍ତ ସମୁଦ୍ର, ପ୍ରତିକୂଳ ପରିସ୍ଥିତି, ତାପରେ ବି ଭାରତୀୟ କୋଷ୍ଟଗାର୍ଡ ବର୍ତ୍ତମାନ ହେଉଛି ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚିଛି, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଏ ବାବଦରେ ଅଧିକ ସୂଚନା ଦେଇଥିବାରୁ ଲକ୍ଷ୍ମୀ। ବଙ୍ଗୋପସାଗର।